ବନ୍ଦୀର ସ୍ୱଦେଶ ଚିନ୍ତା, ଏହି କବିତା ଅବଲମ୍ବନରେ ଆଜିର ଆଲୋଚନା। ଆମେ ଏହାର ଦ୍ୱିତୀୟ ଭାଗ। କବିତା ଖୁବ୍ ଦୀର୍ଘ, ବନ୍ଦୀର ସ୍ୱଦେଶ ଚିନ୍ତା, ତେଣୁ ଏହାକୁ ଏହି ସୀମିତ ସମୟ ଭିତରେ କରିବା ନିଶ୍ଚିତ ଅସମ୍ଭବ ମନେ ହୁଏ। ତଥାପି ଛାତ୍ରଛାତ୍ରୀମାନଙ୍କର ଅନୁରୋଧରେ ଯେଉଁ କୁହାଯାଉଛି ବିଚିତ୍ର ଜେନା ଏବଂ ଯେଉଁ କୁହାଯାଉଛି ପ୍ରଶାନ୍ତ ଛୁରିଆ, ଏଇଭଳି ପ୍ରିୟ ଛାତ୍ରଛାତ୍ରୀମାନଙ୍କର ଅନୁରୋଧରେ ଆଉ ଏହାର ଦ୍ୱିତୀୟ ଭାଗକୁ ଆମେ ଆଲୋଚନା କରୁଛେ। କୁହାଯାଇଥିଲା, ପୁଣ୍ୟଗନ୍ଧବହ କର ଅନୁଗ୍ରହ, କହ ପ୍ରିୟ ପୁରୀ ସୁସମାଚାର, କନ୍ଦର ନିବାସୀ ପ୍ରଭୁ ବ୍ରହ୍ମରାଶି କରୁଛନ୍ତି ଏବେ କେଉଁ ବିଚାର। ପୁଣ୍ୟ ଗନ୍ଧବହ, ନିଶ୍ଚିତ ଭାବରେ ଯେ ଗନ୍ଧକୁ ବହନ କରେ, ସୁବାସକୁ ଜନମାନସରେ ବିତରଣ କରେ, ହେ ବସନ୍ତ ବାତ ବା ପବନକୁ କହୁଛନ୍ତି ଯେ ଅନୁଗ୍ରହ କରି କୁହ ପ୍ରିୟ, ମୋର ପ୍ରିୟ ସ୍ଥାନ ପୁରୀର ସୁସମାଚାର, ଉତ୍ତମ ସମାଚାର, ଭଲ ଖବର କୁହ। ଏବଂ କନ୍ଦର ନିବାସୀ ପ୍ରଭୁ ବ୍ରହ୍ମରାଶି କରୁଛନ୍ତି ଏବେ କେଉଁ ବିଚାର। ଜଗନ୍ନାଥ ଯିଏ ନୀଳାଚଳ ପତି ବ୍ରହ୍ମରାଶି ତାଙ୍କୁ କୁହାଯାଇଛି, ସେ କ'ଣ ବିଚାର କରୁଛନ୍ତି? ଗମ୍ଭୀରାରୁ କିବା ଶ୍ରୀମୁଖ ଆଦେଶ ପଠାଇ ଅଛନ୍ତି ଦେବ ମୋ ପାଇଁ, କହ ବେଗେ ବାୟୁ କ୍ଷୀଣ ହୁଏ ଆୟୁ, ରହିଥିବି କେତେ କାଳ ଅନାଇ। ସତରେ ସେ ଗମ୍ଭୀରା ଭିତରୁ ଯେଉଁ କୁହାଯାଉଛି, ଏଇ କୋଠଭୋଗ ଖିଆ ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟ ନିଧି ଗମ୍ଭୀରା ଭିତରୁ ମୋ ପାଖକୁ କିବା ସନ୍ଦେଶ ପଠାଇଛନ୍ତି, ହେ ବାୟୁ ମୋତେ କୁହ, କାରଣ ଆୟୁ ସରି ସରି ଆସୁଛି। ଯେଉଁ କୁହାଯାଉଛି ରାଧାନାଥଙ୍କ ଭାଷାରେ, ଭଗ୍ନ ଘଟୁ ଆହା ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଏଠି ପ୍ରତିନିୟତ ଆୟୁ କମ୍ ହେବାରେ ଲାଗିଛି, ମୋତେ କୁହ ହେ ବାୟୁ, ଯେଉଁ କୁହାଯାଉଛି ବସନ୍ତ ବାତ, ନୀଳାଚଳବାସୀ ମୋତେ କି ଆଶ୍ୱାସୀ କହିଛନ୍ତି କିଛି ଶୁଭ ବାରତା, ସାଧାରଣ ସନ୍ଥ ସେବକ ମହନ୍ତ ପକାନ୍ତି କି କେବେ ସ୍ୱରାଜ୍ୟ କଥା। ଚମତ୍କାର କଥା। ବନ୍ଦୀଗୃହରେ ବସି ସ୍ୱଦେଶ ଭାବନା, ଦେଶପ୍ରୀତିର ଉଜ୍ଜଳ ଦୃଷ୍ଟାନ୍ତ। ସେଇଥିପାଇଁ ତ ସେ ଉତ୍କଳମଣି ଦାସେ ଆପଣେ ପଣ୍ଡିତ ଗୋପବନ୍ଧୁ ଦାସ କୁହାଯାଉଛି। ସେ ବାୟୁକୁ ପଚାରିଛନ୍ତି, ନୀଳାଚଳବାସୀ ମୋତେ କିଛି କହୁଛନ୍ତି କି? ଆଉ ସାଧାରଣ ସାଧୁସନ୍ଥମାନେ ଏଇ ଦେଶ ସମ୍ପର୍କରେ, ଦେଶର ସ୍ୱାଧୀନତା ସମ୍ପର୍କରେ କିଛି ଆଲୋଚନା କରୁଛନ୍ତି କି? ସାରି ଦର୍ଶନ କ୍ଷେତ୍ର ପ୍ରଦକ୍ଷିଣୀ କରିଥିବ ପୁଣି ଉତ୍ତର ଗତି, ଅଟକାଇଥିବେ ପଥରେ ଟିକିଏ ସତ୍ୟବାଦୀ କୁଞ୍ଜେ ତରୁ ବ୍ରତତି। ସତ୍ୟବାଦୀ କୁଞ୍ଜେ ତରୁ ବ୍ରତତି, ଏଇ ଯେଉଁ ସତ୍ୟବାଦୀର ଗହଳ କୁଞ୍ଜ ତଳେ, ଲତା ତଳେ ଛୋରିଅନା ବକୁଳ ବନ ତମକୁ ଟିକେ ଅଟକେଇ ଦେଇଥିବେ। ହେ ଯେଉଁ କୁହାଯାଉଛି ବସନ୍ତ ବାତ, ମୃଦୁମନ୍ଦ ମଳୟ ଦକ୍ଷିଣା ପବନ ତମକୁ ଅଟକାଇଥିବେ ଯେତେବେଳେ ତୁମେ ଉତ୍ତର ଦିଗକୁ ଗତି କରିଥିବ। ସୁମଧୁର ତାନେ ତବ ଆବାହନେ ଗାଇଥିବ ପିକ ସ୍ୱାଗତ ଗୀତି। ନିଶ୍ଚିତ ଭାବରେ ତୁମକୁ ଆବାହନ କରିବା ପାଇଁ ପିକ ଯିଏ କୋଇଲି ତୁମକୁ ସ୍ୱାଗତ ସଙ୍ଗୀତରେ ନିଶ୍ଚିତ ଭାବରେ ସାଦର ନିମନ୍ତ୍ରଣ କରିଥିବେ। ଏଇ ସାକ୍ଷୀ ଗୋପାଳ ଯେଉଁ କୁହାଯାଉଛି ପୁଣ୍ୟପୀଠ, ମୋର ପ୍ରିୟ ସ୍ଥାନ, କବିଙ୍କ ସ୍ମୃତିରେ ଆଜି ବି ଉଜ୍ଜୀବିତ। ବନ୍ଦୀ ଘରେ ଯେଉଁ କୁହାଯାଉଛି ହଜାରିବାଗ ଜେଲର ଅନ୍ଧାରିଆ କାରାକୋଠିରେ ବନ୍ଦୀ ଥିବା ଏଇ ଗୋପବନ୍ଧୁ ଦାସ କିଭଳି ଭାବରେ ସ୍ୱଦେଶକୁ ସ୍ମରଣ କରୁଛନ୍ତି ଏଇ କାରା କବିତାରେ, ଏହା ବାସ୍ତବିକ ସ୍ୱାଧୀନତା ସଂଗ୍ରାମର ଏହା ରକ୍ତାକ୍ତ ଦଲିଲ। ଏବଂ ପ୍ରିୟ ଗୋପବନ୍ଧୁଙ୍କର ମାନସପଟରେ ଯେଉଁ କୁହାଯାଉଛି ସ୍ୱଦେଶ ପାଇଁ ଯେଉଁ ଚିନ୍ତା, ଯେଉଁ ଚେତନା, ନିଜ ପାଇଁ ଭାବନା ନାହିଁ, ଦେଶ ପାଇଁ ଚିନ୍ତା, ରାଜ୍ୟ ପାଇଁ ଚିନ୍ତା, ପ୍ରିୟ ଜନ୍ମଭୂମି ପାଇଁ ଚିନ୍ତା। ଆହୁରି ମଧ୍ୟ କବି କହିଛନ୍ତି, ବକୁଳ ତମାଳ ଦେଇଥିବେ ତାଳ, ପୁରୀ ଉଠିଥିବ ପରମ ପ୍ରୀତି, ଦେଉଳେ ପ୍ରବେଶୀ ଗୋପୀନାଥ ବଂଶୀ ରନ୍ଧେ ରଚିଥିବ ଅସ୍ଫୁଟ ସ୍ୱନ, ରାଧିକା ଅଞ୍ଚଳ ଉଡ଼ାଇ ଚଞ୍ଚଳ କରିଥିବ ଜାଣି ବେନିଙ୍କ ମନ। ତୁମେ ରାଧାକୁ ଚଞ୍ଚଳ କରିଥିବ, ତାଙ୍କ ଅଞ୍ଚଳକୁ, ତାଙ୍କ ପଣତ କାନିକୁ ଉଡ଼େଇ ଉଡ଼େଇ ରାଧାକୃଷ୍ଣଙ୍କର ଯେଉଁ ନିଶ୍ଚିତ ଭାବରେ ଅପ୍ରାକୃତ ପ୍ରେମ, ତୁମେ ତାହାକୁ ଆହୁରି ଆହୁରି ତେଜିଆନ କରିଥିବ, ଆହୁରି ସ୍ୱାଗତ କରିଥିବ। ହେ ଗନ୍ଧବହ ଯେଉଁ କୁହାଯାଉଛି ବସନ୍ତ ବାତ, ଏବଂ ଦେଉଳରେ ତୁମେ ପ୍ରବେଶ କରିଥିବ, ଗୋପୀନାଥଙ୍କ ବଂଶୀର ରନ୍ଧ୍ରରେ ରନ୍ଧ୍ରରେ ତୁମେ ସୁନ୍ଦର ଅସ୍ଫୁଟ ସ୍ୱନ ପ୍ରକାଶ କରିଥିବ ଏବଂ 16 ସହସ୍ର ଗୋପାଙ୍ଗନା ସମେତ ରାଧିକାଙ୍କ ଚିତ୍ତବିତ୍ତକୁ ତୁମେ ହରଣ କରିଥିବ, ଏହା କୁହାଯାଇଛି। ହସି ଉଠିଥିବେ ଯୁଗଳ ମୂରତି, ଖସି ପଡ଼ୁଥିବ ଶ୍ରୀଅଙ୍ଗୁ ଫୁଲ, ନବଘନ ଶିରେ ଆହା କି ରୁଚିରେ ହଲିଥିବ ବାଙ୍କ ମୟୂର ଚୂଳ। ନିଶ୍ଚିତ ଭାବରେ ହସି ଉଠିଥିବେ ଏଇ ଯୁଗଳ ମୂରତି ଯେଉଁ କୁହାଯାଉଛି ରାଧା ଏବଂ କୃଷ୍ଣ, ତାଙ୍କ ଶ୍ରୀଅଙ୍ଗରୁ, ତାଙ୍କ ଦେହରୁ ଫୁଲ ଖସି ପଡ଼ୁଥିବ ଏବଂ ନବଘନ ଶିରେ ନୂଆ ମେଘ ପରି ତାଙ୍କ ମସ୍ତକରେ କେତେ ସୁନ୍ଦର ଶୋଭା ପାଉଥିବ ଏଇ ମୟୂର ଚୋଳ, ବାଙ୍କ ମୟୂର ଚୋଳ ବୋଲି କୁହାଯାଇଛି। ବଉଳ, ସେବତୀ, ମରୁଆ, ମାଳତୀ, ଚମ୍ପା, ନାଗେଶ୍ୱର, ଯାଇ ଦଣା ଚହଟାଇ ବାସ ତବ ଚଉପାସ କରିଥିବେ ଗନ୍ଧ ବିହୋ ରଚନା। ହେ ଗନ୍ଧବହ, ତମ ଚାରିପାଖ ତ ଫୁଲମାନଙ୍କର ସମ୍ଭାର, ଯେଉଁ ଫୁଲମାନେ ବଉଳ, ସେବତୀ, ମରୁଆ, ମାଳତୀ, ଚମ୍ପା ଏବଂ ନାଗେଶ୍ୱର, ଏଇ ଜାଇ ଏବଂ ଦଅଣା, ଏଇ ଫୁଲ ବିଶେଷମାନେ ତମକୁ ମତୁଆଲା କରି ପକେଇଥିବେ। କାରଣ ତମେ ସୁରଭିକୁ ବାଣ୍ଟିବାର ପ୍ରୟାସ କରୁଛ। ଏଇ ଫୁଲମାନଙ୍କର ସୁବାସକୁ ତୁମେ ସମଗ୍ର ଜନମାନସରେ ବିତରଣ କର ବୋଲି ତୁମକୁ ତ କୁହାଯାଉଛି ଗନ୍ଧବହ। ଆହୁରି ମଧ୍ୟ କୁହାଯାଇଛି, ବରଜ ବିହାରୀ ଗୋପୀ ମନୋହାରୀ ଗୁପତେ କରନ୍ତି ଯହିଁ ବିହାର, କି ଉପମା ତାର ସେହି ସୁଷମାରେ ସେହି ସ୍ଥାନ ପଟାନ୍ତର ତାହାର। ବରଜ ବିହାରୀ, ବ୍ରଜ ବିହାରୀ ଯିଏ କୁହାଯାଉଛି, ଗୋପକୁ ଏଠି ବ୍ରଜ ବୋଲି କୁହାଯାଇଛି, ଯିଏ ବ୍ରଜରେ ବିହାର କରନ୍ତି ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କର ମନୋହର, ଗୋପୀମାନଙ୍କ ହୃଦୟର ଦେବତା ସିଏ। ସେ ଗୁପ୍ତରେ ଯେଉଁଠି ବିହାର କରୁଛନ୍ତି, ତାର ଉପମା ଦେବା ପାଇଁ ମୋର ଶକ୍ତି ନାହିଁ, ମୋର ସାମର୍ଥ୍ୟ ନାହିଁ। ସିଏ କହୁଛନ୍ତି ସେଇ ହିଁ ତାଙ୍କର ପଟାନ୍ତର। ବସନ୍ତ ମାଧୁରୀ କୁଞ୍ଜେ କୁଞ୍ଜେ ପୁରୀ ପଡ଼ୁଥିବ ଯହିଁ ଉଛୁଳି ସତେ, ଦେବଦତ୍ତ ଧାମ ମୋ ପ୍ରିୟ ଆଶ୍ରମ ପଡ଼ିଛି କି ତବ ନୟନ ପଥେ। ସୁନ୍ଦର ପଦାବଳୀ ଯେଉଁ କୁହାଯାଉଛି, ଏଇ ପଣ୍ଡିତ କବି ଗୋପବନ୍ଧୁ ଦାସଙ୍କର ତାଙ୍କ ପ୍ରିୟ ଧାମକୁ ସେ ଝୁରିଛନ୍ତି। ବସନ୍ତ ମାଧୁରୀ ଛୁରୀ ଅନା କୁଞ୍ଜେ କୁଞ୍ଜେ, ବକୁଳ ବନକୁ ସେ ଝୁରି ହେଇଛନ୍ତି ଏବଂ ଦେବଦତ୍ତ ଧାମ ବୋଲି କହିଛନ୍ତି, ଗୋପୀନାଥଙ୍କର ପ୍ରିୟ ଧାମ ଯେଉଁ କୁହାଯାଉଛନ୍ତି ସାକ୍ଷୀ ଗୋପୀନାଥ, ତାଙ୍କର ପ୍ରିୟ ଆଶ୍ରମ ତମ ନୟନ ପଥରେ ପଡ଼ିଛି କି ହେ ଗନ୍ଧବ, ହେ ବସନ୍ତ ବାତ, ହେ ଦକ୍ଷିଣାମଳୟ? ସେ ପଚାରୁଛନ୍ତି ପବନକୁ ଏଇ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଜେଲ୍ ଭିତରେ। ଆହୁରି ମଧ୍ୟ କହିଛନ୍ତି, ମୋ ସଖା ସୋଦର ପ୍ରିୟ ପରିକର ଅନ୍ତେବାସୀ ବନ୍ଧୁ ପଡ଼ୋଶୀ ଗଣ ଛନ୍ତି ତ କୁଶଳେ ବିରହ ବିକଳେ ବିବଶ ବିଷର୍ଣ୍ଣ ନୁହେଁ ବଦନ। ମୋ ସଖା, ମୋ ସହୋଦର, ମୋର ବନ୍ଧୁ, ଆତ୍ମୀୟ, ପ୍ରିୟ ପରିଜନ, ଭାଇ, ଏମାନେ ସମସ୍ତେ ଡହଳ ବିକଳ ହେଉନାହାନ୍ତି ତ? ଏମାନଙ୍କ ମୁହଁ ପାଣ୍ଡୁର ବର୍ଣ୍ଣ ଦେଖାଯାଉନାହିଁ ତ? କାରଣ ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ, ଦେଶର ସ୍ୱାଧୀନତା ସଂଗ୍ରାମରେ ମୁଁ ବନ୍ଦୀ ହେଲା ପରେ ସେମାନେ ବିବର୍ଣ୍ଣ ହେଉନାହାନ୍ତି ତ? ସେମାନେ ଅସହାୟ ମନେ କରୁନାହାନ୍ତି ତ? ସତ୍ୟବାଦୀ କୁଞ୍ଜ ଛୁରୀ ଅନା ପୁଞ୍ଜ ଜାଣିଥିଲେ ଏଥେ ତବ ସଞ୍ଚାର, ଅବଶ୍ୟ ମୋ ପାଇଁ ଥିବେ ପଠିଆଇ ମୃଦୁ ମଧୁମନ୍ଦ ଗନ୍ଧ ସମ୍ଭାର। ଯେଉଁ କୁହାଯାଉଛି ସତ୍ୟବାଦୀ କୁଞ୍ଜରେ ଛୁରୀ ଅନା ପୁଞ୍ଜ, ଏଇ ସଞ୍ଚାର ଯଦି ଜାଣିଥିବେ, ତୁମେ ଏଭଳି ଭାବରେ ସଞ୍ଚାର କରିବ, ତୁମେ ଏଭଳି ଭାବରେ ବିଚରଣ କରିବ, ହେ ବସନ୍ତ ବାତ, ନିଶ୍ଚିତ ଭାବରେ ମୋ ପାଇଁ ମୃଦୁଗନ୍ଧ ଟିକେ ସେମାନେ ପଠେଇଦେବେ। ମୋର ପ୍ରିୟ ପରିଜନ ତୁମରି ସହ ତୁମେ ବାର୍ତ୍ତାବହ, କାରଣ ବାର୍ତ୍ତା ବହନ କରିବା କ୍ଷେତ୍ରରେ ତୁମେ ତ ଅଦ୍ୱିତୀୟ ନା, ଏଇ କଥା କହିଛନ୍ତି। ଗନ୍ଧ ଭାରେ ଭରା ଆସିଥିବ ପରା ଧୀରେ ଧୀରେ ସିଧା ଉତ୍ତର ଦିକେ, ଲଙ୍ଘି ବିଲଗ୍ରାମ କଲକି ବିଶ୍ରାମ ଲିଙ୍ଗରାଜ ଦେବ ଦେଉଳ ଶିଖେ। ତାପରେ ସାକ୍ଷୀ ଗୋପାଳରୁ ଉତ୍ତର ଦିଗକୁ ତୁମେ ଆସି ଲିଙ୍ଗରାଜ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଏଇ ଏକାମ୍ର କୁଞ୍ଜ, ଏକାମ୍ର କାରଣରେ ପ୍ରଭୁ ଲିଙ୍ଗରାଜଙ୍କୁ ତୁମେ ଦର୍ଶନ କରିଥିବ, ଏଇ କଥା ସେ କହୁଛନ୍ତି। ସର୍ବଗ୍ରାସୀ କାଳ ପ୍ରାଚୀନ ଉତ୍କଳ କଳା କୌଶଳ କରେ ଗରାସ, ବୈଭବ କଙ୍କାଳ ବିଲୋକି ଅନଳ ପାଇଥିବ ପ୍ରାଣେ ଗଭୀର ପ୍ରାସ। ଅତୀତ ଉତ୍କଳର କୀର୍ତ୍ତିରାଜି ଏବଂ ଯେଉଁ କୁହାଯାଉଛି, ତୁମେ ତାକୁ ନିଶ୍ଚିତ ଭାବରେ ମନେ ପକାଇ ବ୍ୟଥିତ ହେଇଥିବ। ଏବଂ କୁହାଯାଇଛି, କେତେ ଚମତ୍କାର ମନୋଜ୍ଞ ମନ୍ଦିର ମିଶିଛି ମାଟିରେ ପଡ଼ିଛି ପଦା, ଖଣ୍ଡ ଖଣ୍ଡ ଶିଳା ଖସି କାହା ଦେହୁ ଉଭା ହୋଇଅଛି ପଥର ଗଦା। ଭଗ୍ନ ଉତ୍କଳର କଳାକୀର୍ତ୍ତି, ଜୀର୍ଣ୍ଣ କୀର୍ତ୍ତିରାଜି ଦେଖି ସେ ଅସହାୟ ହୋଇଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଖଣ୍ଡ ଖଣ୍ଡ ଶିଳା କିଭଳି ଭାବରେ ପଥର ଦେହରୁ ଖସି ପଡ଼ୁଛି, ସେଥିପାଇଁ ମଧ୍ୟ ସେ ମର୍ମନ୍ତୁଦ ଦୁଃଖ ଅନୁଭବ କରିଛନ୍ତି। ଶିଳ୍ପ ସିଦ୍ଧି ସୀମା ପାଷାଣ ପ୍ରତିମା ଭାଙ୍ଗିଅଛି ମୁଖୁ ତୁଟୁଛି କର, ପଡ଼ିଅଛି ବାଟେ କିବା ବଣ ପାଟେ ହୋଇଅଛି କାହିଁ ତୁଠ ପଥର। ଏଇ ଶିଳ୍ପୀ ଯେଉଁ କୁହାଯାଉଛି ସିଦ୍ଧି ସୀମା ପାଷାଣ ପ୍ରତିମା, ଯେଉଁ ପାଷାଣ ପ୍ରତିମାରେ ଯେଉଁ କୁହାଯାଉଛି ପାଷାଣରେ ଫୁଲ ଫୁଟେଇ ପାରୁଥିଲା ଉତ୍କଳର ଶିଳ୍ପୀ, ଆଜି ସବୁ ଜୀର୍ଣ୍ଣ ପ୍ରାୟ, ଆଜି ସବୁ ଭଗ୍ନ ପ୍ରାୟ, ବାଟେ ଘାଟେ ପଡ଼ିଛି। ଅଥଚ ଏଇ ପଥର ଯାହାକୁ ଶିଳ୍ପୀ ତାର ନିହାଣ ମୁନରେ ଜୀବନ୍ତ ରୂପ ଦିଏ, ସିଏ କେଉଁଠି ମଧ୍ୟ ତୁଠର ପଥର ହୋଇଛି ବ୍ୟବହାର ହେବା ପାଇଁ। ହଳ ମୁନେ କ୍ଷେତେ ବାହାରନ୍ତି କେତେ ଖୋଦିତ ଅଖଣ୍ଡ ଅପୂର୍ବ ମୂର୍ତ୍ତି, ତୁଟି ନାହିଁ ତିଳେ ଲାବଣ୍ୟ ସୁଷମା ପ୍ରକାଶେ ସର୍ବାଙ୍ଗେ ଜୀବନ୍ତ ସ୍ଫୂର୍ତ୍ତି। କେଉଁଠି ହଳମୁନରୁ ବାହାରୁଛି ଏଇ ଅକ୍ଷୟ କୀର୍ତ୍ତି ଶିଳା ପାଷାଣ ପ୍ରତିମା ଯିଏ ପୋତି ହେଇ ପଡ଼ିଥିଲା, ଯେଉଁମାନଙ୍କ ଶରୀରରେ ଅପୂର୍ବ ଲାବଣ୍ୟ କୀର୍ତ୍ତି ଆଜି ମଧ୍ୟ ଅମଳିନ ଅଛି ବୋଲି କବି ଝୁରି ହେଇଛନ୍ତି। କୁହାଯାଉଛି ଜୀବନ୍ତ ଜୀବନ୍ତ ଲାଗେ ସେ ମୂର୍ତ୍ତି, ଲାଗେ ଦକ୍ଷ ଶିଳ୍ପୀ ମନେ କି ବିକଳ୍ପୀ ସଦ୍ୟ ଗଢ଼ି ରଖିଗଲା ଗୋପନେ, କିଏ ବା ମେନକା ଚାଲିଗଲା ଏକା ଶିଶୁ ଶକୁନ୍ତଳା ଫିଙ୍ଗି ବିଜନେ। ଏଠାରେ ମଧ୍ୟ ପୌରାଣିକ ଉଦନ୍ତ ସେ ପ୍ରକାଶ କରିଛନ୍ତି। ଯେଉଁ କୁହାଯାଉଛି ଦକ୍ଷ ଶିଳ୍ପୀ, ଉତ୍କଳୀୟ ଶିଳ୍ପୀମାନଙ୍କର କଳାକୀର୍ତ୍ତି ହଜାର ହଜାର ବର୍ଷ ତଳେ ଏଇ ପାଷାଣ ପ୍ରତିମା ମାଟି ତଳେ ପୋତି ହୋଇ ଯଦି ଲଙ୍ଗଳ ମୁନରେ ବାହାରେ, ତାକୁ ଯଦି କାଢ଼ି ନିଆଯାଏ, ତେବେ ଜୀବନ୍ତ ଭାବରେ ଅନ୍ତତଃ ଆସନ୍ତା ବା ଗତକାଲି କୌଣସି ଶିଳ୍ପୀ ଏହାକୁ ଗଢ଼ି ମାଟି ତଳେ ଗୋପନରେ ରଖିଛି କି, ଏଇଭଳି ପ୍ରତ୍ୟୟମାନ ହେବ। କିମ୍ବା ମନେ ହେବ ସତେ ଯେମିତି ମେନକା ତାଙ୍କ ସଦ୍ୟଜାତ ସନ୍ତାନ ଶିଶୁକୁ ଶକୁନ୍ତଳାକୁ ମାଟିରେ ଫୋପାଡ଼ି ଆକାଶକୁ ଗମନ କରିଛନ୍ତି କି। ଏତେ ତେଜିଆନ ଶିଳ୍ପର ଏ କଳା ଚାତୁରୀ, ବାସ୍ତବିକ କବିଙ୍କର ଚିନ୍ତା ଓ ଚେତନା ବହୁ ଉର୍ଦ୍ଧ୍ୱରେ। ଆହୁରି ମଧ୍ୟ କୁହାଯାଇଛି, ନୃପତି ନବର ପତନ ପ୍ରାଚୀର ସଞ୍ଚାର ଦେଖାଏ ମୃତ୍ତିକା ସ୍ତୂପ, ଲତା ଗୁଳ୍ମ ରାଶି ଗଲାଣି ଗରାସି କେତେ ସୁଗଠିତ ତଡ଼ାଗ କୂପ।
ତଡ଼ାଗ ଯେଉଁ ବୃହତ ଜଳାଶୟ ଏବଂ କୂପ ଯେଉଁଠୁ ଜଳ ବାହାର କରାଯାଏ, ନୃପତି ଅର୍ଥାତ୍ ଯିଏ ରାଜା, ରାଜାଙ୍କର ପ୍ରାସାଦ ଆଜି ଭଗ୍ନ ପ୍ରାୟ, ଯେଉଁଠି ଶିଉଳି ମାଡ଼ିଯାଇଛି, ଲତା ଗୁଳ୍ମରାଶିରେ ଆଚ୍ଛାଦିତ ହେଇଛି। ଅକ୍ଷୟ କୀର୍ତ୍ତି ସ୍ୱରୂପ କେବଳ ସେଇ ଶିଳା ମାନେ ଦଣ୍ଡାୟମାନ ରହି ରାଜାଙ୍କର କୀର୍ତ୍ତିକୁ ସ୍ମରଣ କରୁଛନ୍ତି କେବଳ। ଆଜି ସବୁ ଶିରିହୀନ ହେଇଯାଇଛି ରାଜାଙ୍କର ଏଇ ପ୍ରାସାଦ। ଶକ୍ତି ଛାଡ଼ି ବ୍ୟଙ୍ଗ କେତେ ଶିବଲିଙ୍ଗ ପଡ଼ିଛନ୍ତି କାହିଁ ତା ପରିଚୟ। ଶିବଲିଙ୍ଗ ଯେଉଁ କୁହାଯାଉଛି, କିଏ କେଉଁଠି ପଡ଼ିଛନ୍ତି ଭଗ୍ନ ଅବସ୍ଥାରେ, ଯାହାଙ୍କର ପରିଚୟ ନାହିଁ। ଏଠି କୁହାଯାଇଛି ସ୍ୱଦେଶ ଚିନ୍ତା, କବି କିଭଳି ଭାବରେ ନିଜ ସ୍ୱଦେଶର ଚିନ୍ତା କରୁଛନ୍ତି ଏବଂ ନିଜ ମାଟି, ନିଜ ଜନ୍ମଭୂମି ଯାହା ସେ ଦେଖିଛନ୍ତି ତାଙ୍କ ଏଇ ସ୍ୱଦେଶ ଚିନ୍ତା କାରା କବିତାରେ ତାହାକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅତ୍ୟନ୍ତ ବ୍ୟଥାତୁର ଭାବରେ କୁହାଯାଇଛି, ରହିଛି କେବଳ ଐଶ୍ୱର୍ଯ୍ୟର ଛାୟା, କି ବିଭବ ଆହା କି ବିପର୍ଯ୍ୟୟ। ସତରେ ଓଡ଼ିଶା ଯେଉଁ କୁହାଯାଉଛି ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଯେଉଁ ସ୍ଥପତିମାନଙ୍କର ଯେଉଁ କଳା ନୈପୁଣ୍ୟ ଆଜି ସବୁ ବିପର୍ଯ୍ୟୟ ହୋଇସାରିଛି। ବିଧ୍ୱସ୍ତ ଐଶ୍ୱର୍ଯ୍ୟ ମଧ୍ୟେ ଧରି ଧୈର୍ଯ୍ୟ ଉଭା ଲିଙ୍ଗରାଜ ତୁଙ୍ଗ ମନ୍ଦିର, ମହାଶମଶାନେ ଯଥା ବିରାସନେ ଯୋଗାରୂଢ଼ କଳ୍ପ ଯୋଗୀ ଶବର। ସତେ ଯେମିତି ସୃଷ୍ଟି ଧ୍ୱଂସ ହେବା ବେଳକୁ ଶିବଙ୍କର ଉଦ୍ଭଟ ଯେଉଁ କୁହାଯାଉଛି ଶିବ ତାଣ୍ଡବ ନୃତ୍ୟ, ବିଧ୍ୱଂସ ହୋଇଯାଇଛି ସେ ଐଶ୍ୱର୍ଯ୍ୟ, ସେ ବିଭବ, ଏବଂ ଲିଙ୍ଗରାଜ କେବଳ ଉଭା ହୋଇଛନ୍ତି ଏଇ ତୁଙ୍ଗ ମନ୍ଦିରରେ। ଯେଉଁ କୁହାଯାଉଛି ସତେ ଯେମିତି ସେ ଯୋଗାରୂଢ଼ ଅଛନ୍ତି ସୃଷ୍ଟିର ଧ୍ୱଂସ ନିମନ୍ତେ, ଏଇ କଥା କୁହାଯାଇଛି। ଶୈବାଳ ଆବୃତ ବିବର୍ଣ୍ଣ ବିକୃତ ଦିଶଇ ବିରାଟ ଉନ୍ନତ କାୟା, ଗମ୍ଭୀର ଉଦାସେ ଚାହେଁ ଚଉପାଶେ ତୁଟାଇଛି କି ସେ ଏଭବ ମାୟା। ସତେ ଯେମିତି ଶୈବାଳରେ ଆବୃତ ହୋଇଛି, ଶିଉଳିରେ ଆଚ୍ଛାଦିତ ହୋଇସାରିଛି ଏବଂ ଚାରିଦିଗକୁ ଚାହୁଁଛି ଏ ଭବମାୟା, ଏ ମୃତ୍ୟୁମୟ ପୃଥିବୀରୁ ସତେ ଯେମିତି ସେ ସମସ୍ତ ମୋହମାୟାକୁ ତୁଟେଇ ଦେଇ ସାରିଛି ବୋଲି ସେ କୁହାଯାଉଛି। ସେଗୁରୁ ଉଦାର ପୁରାଣ ସ୍ଥବିର ସଦାଶିବ କଳ୍ପ ଶିବ ମନ୍ଦିର, ବିପୁଳ ଆକୃତି ବିଲୋକି ପ୍ରଣତି କରିଥିବ ପୂଜା ପାଦେ ସମୟ ସମୀର। ହେ ସମୀର, ହେ ବାତ, ହେ ଦକ୍ଷିଣା ମଳୟ ଯେଉଁ କୁହାଯାଉଛି ବସନ୍ତ ବାତ, ଏଇଠି ତୁମେ ନିଶ୍ଚିତ ଭାବରେ ସେଇ ମହାଯୋଗେଶ୍ୱରଙ୍କୁ ପ୍ରଣାମ କରିବ କୁହାଯାଇଛି। ବେଶୀ ବେଳ ତହିଁ ନଥିବ ତ ରହି, କିଏ ସେ ରହିବ ହୃଦୟ ବହି, ସେ ବିଷାଦମୟ ଭଗ୍ନ ଦୃଶ୍ୟଚୟ ଦେଖି କାହା ଛାତି ପାରିବ ସହି। ସତରେ ହେ ଗନ୍ଧବହ, ହେ ପବନ ପବମାନ, ତମେ ଅଧିକ ସମୟ ଲିଙ୍ଗରାଜ ମନ୍ଦିରର ଭଗ୍ନ କଳାକୃତି ଏବଂ ଏକାମ୍ର କାନନରେ ରହିପାରିନଥିବ, କାରଣ ତୁମ ଆଖିରୁ ଲୁହ, ତମେ ଯଦିଓ ଚିତ୍ର, ତମେ ବି ଚରିତ୍ର ପାଲଟିଯିବ ଏବଂ ତୁମ ଆଖିରୁ ସେଥିରୁ ମଧ୍ୟ ଧାର ଧାର ଲୁହ ନିଗିଡ଼ି ପଡ଼ିବ। ଅନ୍ତତଃ ବେଶୀ ସମୟ ତୁମେ ସେ ଦାରୁଣ ଦୁସ୍ଥିତି ଦେଖିବା ପାଇଁ ରହିପାରିନଥିବ କୁହାଯାଇଛି। ଶମ୍ଭୁ ସୁକଲ୍ୟାଣ ଘେନି ସମୀରଣ ବହିଥିବ ପୁଣି ଗତି ଉତ୍ତରେ, ଦୀପହଣ୍ଡ ଯାଇ ଥିବ ନା ନଥିବ ଭେଟିଥିବ ଖଣ୍ଡଗିରି ପଥରେ। ଆହୁରି ତୁମେ ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ଉତ୍ତରକୁ ଗତି କରିବ, ଆହୁରି ଉତ୍ତରକୁ ଗତି କଲେ ଦି ପାହୁଣ୍ଡ ଯାଇଥିବ, ତୁମେ ଖଣ୍ଡଗିରିକୁ ଭେଟିବ। ଅତୀତର ଭଗ୍ନ ଯେଉଁ କୁହାଯାଉଛି ଏଇ ମୁନି ଋଷିମାନଙ୍କର ଶିଳା, ଯେଉଁଠି ଗୁମ୍ଫା, ଯେଉଁଠି ବୌଦ୍ଧ କୀର୍ତ୍ତି ଅମଳିନ ଭାବରେ ସମଗ୍ର ପୃଥିବୀକୁ ତାର ଜୈତ୍ର ଗୀତି ଶୁଣାଉଥିଲା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ଅତୀତ ଉତ୍କଳର ଗୌରବ ଗୀତ ସେ ଗାଉଥିଲା ଏଇ ଖଣ୍ଡଗିରି ଭଗ୍ନ ଦୃଶ୍ୟ, ଏଇ କଥା କୁହାଯାଇଛି। ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରି ଦେଖି ନେତ୍ର ଭରି ଚିନ୍ତା ନିମଗନେ ବସିଲି ପାଦେ। ଖଣ୍ଡଗିରିର ଏଇ ଉଜ୍ଜଳ ମୂର୍ତ୍ତି ସୁଷମା ଯେଉଁ କୁହାଯାଉଛି, ସୁଷମା ପିପାସା ଭାବ, ସୌନ୍ଦର୍ଯ୍ୟକୁ ଅନୁଭବ କରିବା, ପ୍ରାଣ ଭରି ପିଇଯିବାର ଯେଉଁ ଉନ୍ମାଦନା ମୋର ଥିଲା, ତାକୁ ଦେଖି ମୁଁ ସେ ଖଣ୍ଡଗିରି ପାଦରେ ଦିନେ ବସିଥିଲି ଏବଂ ସେ ଗୁହା ନିକଟରେ ବସି ଚିନ୍ତନ କରିଥିଲି ଜୀବନର କଥା, ଜନ୍ମଭୂମିର କଥା। କଳ୍ପନାର ପୋତେ କାଳ ପ୍ରାଣ ସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନକରେ ପ୍ରଚାର ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ଯେଉଁ କବି କାବ୍ୟରେ ଏଭଳି ଚିତ୍ରକୁ ସ୍ଥାନିତ କରିନାହାନ୍ତି, ଯେଉଁଠି ଇତିହାସ ବିଶ୍ୱାସଘାତକ ଇତିହାସ ତାଙ୍କର ଚିତ୍ରରେ, ତାଙ୍କ କଲମଗାରରେ କେବେ ଉତ୍କଳର ଏଇ ଅକ୍ଷୟ କୀର୍ତ୍ତିକୁ ବର୍ଣ୍ଣନା କରିନାହାନ୍ତି, କଳ୍ପନାର ପୋତରେ କେତେ ସୁନ୍ଦର ଭାବରେ ସେ କହିଛନ୍ତି। କାଳର ପ୍ରଭାବେ ଜନସ୍ମୃତିପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀର୍ତ୍ତିରାଜି। ମହାମେଘବାହନ ଐର ଖାରବେଳଙ୍କର କୀର୍ତ୍ତିରାଜି ଆଜି ଇତିହାସର ମାନସପଟୁ ଉଦ୍ଭ୍ରାନ୍ତ ହୋଇସାରିଛି କାଳର ପ୍ରଭାବରେ। ଏଥିପାଇଁ କବି ଗଭୀର ଭାବରେ ମର୍ମନ୍ତୁଦ ଦୁଃଖ ଅନୁଭବ କରିଛନ୍ତି ଏବଂ ତାଙ୍କ ଚକ୍ଷୁରୁ ଅଶ୍ରୁ ମଧ୍ୟ ନିର୍ଗତ ହେଇଛି। ଆହୁରି ମଧ୍ୟ କବି କହିଛନ୍ତି, ବାଜେ ବୀର ବାଜା କାହିଁ ରଣସଜ୍ଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା। ଯେତେବେଳେ ମହାମେଘବାହନ ଐର ଖାରବେଳ ଯୁଦ୍ଧ ଜୟ କରୁଥିଲେ ବିଭିନ୍ନ ରାଜ୍ୟକୁ, ସେତେବେଳେ କେଉଁଠି ମନ୍ତ୍ରଣା ଚାଲୁଥିଲା, କେଉଁଠି ବୀରବାଜା ଚାଲୁଥିଲା। ଯୁଦ୍ଧ ଜୟ କରିବାର ପ୍ରସ୍ତାବ କେହି ମନ୍ତ୍ରୀ ରାଜାଙ୍କୁ ମଧ୍ୟ ଦେଉଥିଲେ। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଏଇ ଖଣ୍ଡଗିରି ୟାରି ବକ୍ଷ ଉପରେ ଯେଉଁ କୁହାଯାଉଛି ଶ୍ରମଣ ସନ୍ନ୍ୟାସୀ ଅର୍ଥାତ୍ ବୌଦ୍ଧ ସନ୍ନ୍ୟାସୀମାନେ ଦଳେ ଦଳେ ବସି କେଉଁଠି ତତ୍ତ୍ୱ ବିଚାର କରନ୍ତି, ଗମ୍ଭୀର ନିର୍ଘୋଷରେ ଯେଉଁ କୁହାଯାଉଛି ବଜ୍ର ନିର୍ଘୋଷ କଣ୍ଠରେ ଲୋକମାନଙ୍କୁ ଉପଦେଶ ଦିଅନ୍ତି, ଅହିଂସା ଏବଂ ଧର୍ମର ପ୍ରଚାର କରୁଥିଲେ, ଯାହା ସେ ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପ ପୁରତେ। ଯାହା ସେ ଦେଖିଛନ୍ତି, ଅନୁଭବ କରିଛନ୍ତି, ଖଣ୍ଡଗିରି ଅଙ୍କରେ ଯେଉଁ କୁହାଯାଉଛି ଖଣ୍ଡଗିରି କୋଳରେ ଶହ ଶହ ଶିଳ୍ପୀମାନେ ନିଭୃତରେ ଏଇ ଗୁମ୍ଫାକୁ ଖୋଳି ଚାଲୁଥାନ୍ତି ଏବଂ କେଉଁଠି ବା ଗୁପ୍ତଚରମାନେ ରାଜ୍ୟର ସମାଚାର ନିଶ୍ଚିତ ଭାବରେ ରାଜାଙ୍କୁ ଆଣି ଜଣାଉଥାନ୍ତି। ଅତୀତର ଏଇ କଥାକୁ ତାଙ୍କ ମାନସପଟରେ ନାଚି ଉଠିଛି କାରାକକ୍ଷରେ ଏବଂ ତାହାକୁ ସେ ଏଇ କାରା କବିତାରେ ରଚନା କରିଛନ୍ତି ବନ୍ଦୀର ସ୍ୱଦେଶ ଚିନ୍ତା କବିତାରେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିଭକ୍ତ ପରାଇ ଉଭା ଗମ୍ଭୀରେ। ସତରେ ସେ ବିଭକ୍ତ, କିଛି କହିପାରିବ ନାହିଁ, ସେ ଅସ୍ଫୁଟ ଗିର, ଅଥଚ କହିବ କହିବ ହେଉଛି ଖଣ୍ଡଗିରି, କିଛି କହିପାରୁନାହିଁ, କାରଣ ସେ ବୃଦ୍ଧ, ସେ ଅସହାୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏଇ କଳ୍ପନାର ନେତ୍ରେ। ଯେଉଁ ଖଣ୍ଡଗିରିର ଚିତ୍ର ଆଜି ମୋ ଚକ୍ଷୁରେ ଉଦ୍ଭାସିତ ହେଇଯାଉଛି, ଏହା କବିଙ୍କର ଖେଦୋକ୍ତି। ମହାକାଳନୀରେ ବୁଦବୁଦୁ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ବଡ଼ ଅସହାୟ କବି, ସେ ଅତୀତକୁ ଝୁରି ହେଇଛନ୍ତି, ରୋମନ୍ଥନ କରିଛନ୍ତି ଅତୀତର, ଅଥଚ ମହାକାଳନୀରେ, ମହାକାଳ ଏଇଭଳି ଭାବରେ ସମୟ ସ୍ରୋତରେ ବୁଦବୁଦୁ ପରାଏ ଭାସି ଯାଇଛି କଳିଙ୍ଗର ଭୂତି, ଅର୍ଥାତ୍ ସମ୍ପଦ, ବିଭୂତି, ଶୌର୍ଯ୍ୟ, ବୀର୍ଯ୍ୟ କଳିଙ୍ଗର ସବୁ ଆଜି ଅପହୃତ ହେଇସାରିଛି। ସେଥିପାଇଁ ସେ ବ୍ୟତୀତ କବି। କଳିଙ୍ଗ ସନ୍ତାନ ଭୁଲି ଯାଇଛନ୍ତି ଯେ କଳିଙ୍ଗର ନାଁ, କଳିଙ୍ଗର ଗୌରବ, ଅତୀତ କଳିଙ୍ଗର ଯେ ବିଜୟୋଜ୍ଜ୍ୱଳ ଗାଥା, ଏହାକୁ ଏମାନେ ଭୁଲି ଯାଇଛନ୍ତି ବୋଲି କବି ଅନୁତାପ କରୁଛନ୍ତି ଗଭୀର ଦୁଃଖରେ ବନ୍ଦୀ ଗୃହରେ। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ରାଣୀହଂସପୁର ଯେଉଁ କୁହାଯାଉଛି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଭଗ୍ନ ସ୍ତୂପ ପ୍ରାୟ ଠିଆ ହୋଇଛି କେବଳ ସାକ୍ଷ୍ୟ ଦେବା ପାଇଁ ଏଇ ଯେଉଁ କାଳ ପରାଭବରେ କିଭଳି ନାରଖାର ହେଇସାରିଛି ଏଇ ଖଣ୍ଡଗିରି ଏବଂ କଳିଙ୍ଗର ଅପହୃତ ଗୌରବ ଏବଂ ରାଣୀ ଅନ୍ତପୁର ରାଜାଙ୍କର ଯେଉଁ ରାଜନଅର, ଏଇ କଥା ବାରବାଟୀ ଦୁର୍ଗ ସବୁ ଆଜି ଛିନ୍ନ ପ୍ରାୟ, ସବୁ ଆଜି ଜରାଜୀର୍ଣ୍ଣ। ଏଥିପାଇଁ କବି ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ଅତୀତ ଉତ୍କଳର ଗୌରବ ରାଶିକୁ ଝୁରି ହେଇଛନ୍ତି ସେ କୁହାଯାଉଛି। ଅନ୍ତତଃ ରାଣୀ ଅନ୍ତପୁର ଆଜି ସଦର୍ପରେ ଠିଆ ହୋଇଛି କେବଳ ମୂକସାକ୍ଷୀ ହୋଇ ଅତୀତକୁ ଝୁରି ହେବା ପାଇଁ। ଚୂଳୁ ମୂଳ ଯାଏ ଶୋଭେ ଶିଳାକାଏ, ପ୍ରସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। ଶ୍ୱାପଦ କୂଳ ଯେଉଁ କୁହାଯାଏ ହିଂସ୍ର ଜନ୍ତୁମାନଙ୍କର ଆଶ୍ରୟସ୍ଥଳ ପାଲଟିଛି ଆଜି ସେ ପ୍ରାସାଦ, ସେ ପ୍ରାଙ୍ଗଣ, ସେ ଗୁମ୍ଫା ଦେଉଳ। ଏଇ କଥା କହି ସେ ଝୁରି ହେଉଛନ୍ତି ନିଶ୍ଚିତ ଭାବରେ। ପଦପ୍ରାନ୍ତବାସୀ ସାଧୁ ଧର୍ମ ବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠଉ ଆଣି। ନିଶ୍ଚିତ ଭାବରେ ଅତୀତର ଜୀର୍ଣ୍ଣଶୀର୍ଣ୍ଣ ଏଇ କେତେ ଗୁଡ଼ିଏ ପଦାର୍ଥ ଯାହାକି ଅତୀତରୁ ରହିଆସିଛି, ତାକୁ ଦେଖେଇ ସେ ସତ୍ୟତାକୁ ପ୍ରତିପାଦନ କରୁଛନ୍ତି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ, ନଭେ ଅର୍ଥ ଆକାଶକୁ ଶୁଣାଯାଏ ତାଙ୍କର ସଙ୍ଗୀତ। ନିବିଡ଼ ଅନ୍ଧାର ଏଇ ଗୁହା ଗରଭେ, ଗୁହାର ଗର୍ଭରେ ଥିବା ଶ୍ରମଣ ସନ୍ନ୍ୟାସୀମାନଙ୍କର ଏଇ ଯେଉଁ ସଙ୍ଗୀତ, ତାହା ଆକାଶକୁ ଶୁଣାଯାଏ ଅନ୍ଧକାର ରାତ୍ରିରେ, ବିଳମ୍ବିତ ରାତ୍ରିରେ। ଏଥିପାଇଁ କବି ଏହା କହିଛନ୍ତି, ସେ ନିଶ୍ଚିତ ଭାବରେ ଅନୁଭବରେ ଆଣିଛନ୍ତି ସେ ଦୃଶ୍ୟ। ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ, ପଥିକ ବଦନେ ଦେଖି ସଂଶୟ ନୁହେଁ ତା ବିଚିତ୍ର ବାହେ ବିଶ୍ୱମାତ୍ର, ପ୍ରତିଫଳେ ନର ନିଜ ହୃଦୟ। ଅତିଥି ଆଦରେ ଅତି ଆଗ୍ରହରେ କରିଥିବ ଖଣ୍ଡଗିରି ବନ୍ଦନ। ବନ ଉପତ୍ୟକା ଗୁହା ଗର୍ଭେ ଏକା ସ୍ୱଚ୍ଛନ୍ଦେ ସଞ୍ଚରି ଥିବ ପବନ। ତମକୁ ନିଶ୍ଚିତ ଭାବରେ ଖଣ୍ଡଗିରି ବନ୍ଦନ କରିଥିବ ଅତିଥି ଭଳି। ହେ ପବନ, ତମକୁ ସ୍ୱାଗତ ଗୀତିକା ତମ ଆଗରେ ଗାଇଥିବ। ଆଉ ବନ ଉପତ୍ୟକା ଗୁହା ଗର୍ଭରେ ତୁମେ ନିଶ୍ଚିତ ଭାବରେ ନିରାପଦରେ ସଞ୍ଚରି ଯାଇ ଅତୀତର ସେ ଦୃଶ୍ୟ ଦେଖିଥିବ, ସେ ସ୍ମୃତିକୁ ମନେ ପକେଇଥିବ। ହେ ଗନ୍ଧବହ, ହେ ବସନ୍ତ ବାତ, ଏହା କହୁଛନ୍ତି କବି ଗୋପବନ୍ଧୁ। ତବ ଆଗମନ ସନ ସନ ସ୍ୱନ ଶୁଣି ଗିରି ଗୁମ୍ଫା ଦରି କନ୍ଦର, ଗାଇଥିବ ଗୀତ ଗୌରବ ସଙ୍ଗୀତ ତୁମ୍ଭ ସ୍ୱର ସଙ୍ଗେ ମିଳାଇ ସ୍ୱର। ବସନ୍ତ ପବନ ବହୁଛି ଏବଂ କେବେ କେବେ ସେ ନିଶ୍ଚିତ ଭାବରେ ଖଣ୍ଡଗିରି ଗିରିଗୁମ୍ଫା ଭିତରେ ସେ ସର୍ବତ୍ର ବିଚରଣ କରିଥିବ ଏବଂ ଗୌରବ ସଙ୍ଗୀତ ଗାଇଥିବ। ଯେଉଁ କୁହାଯାଉଛି ତୁମ ସାଙ୍ଗରେ ସ୍ୱର ମେଳେଇ ଏଇ ଗିରି, ଏଇ ଗୁହା, ଏହି ଗୁମ୍ଫା ଯିଏ ପୂର୍ବ ସ୍ମୃତିକୁ ମନେ ପକେଇଥିବ, ଏଇଭଳି ଭାବରେ ସେ କହୁଛନ୍ତି। ପୂର୍ବ ସୁଖ ସ୍ମୃତି ଦୁଃଖ ମନେ ଆସେ, ବଢ଼ାଏ ବିଷାଦ ଦ୍ୱିଗୁଣ ପ୍ରାଣେ, ତଥାପି ଉଷତ ବିଷାଦ ସଙ୍ଗୀତ ସନ୍ତାପେ ସନ୍ତତ ସାନ୍ତ୍ୱନା ଆଣେ। ବେଳେବେଳେ ଏଇ ବିଷାଦ ସଙ୍ଗୀତ ମନ ଭିତରେ ମଧ୍ୟ ସାନ୍ତ୍ୱନା ଆଣେ। ଅତୀତକୁ ମନେ ପକାଇବା, ଅତୀତକୁ ଝୁରିବା। ହେ ଗନ୍ଧବହ, ଯେଉଁ କୁହାଯାଉଛି ବସନ୍ତ ବାତ, ତଥାପି ତମେ ପ୍ରଦକ୍ଷିଣ କରୁଛ ଏଇ ଉତ୍କଳ ଭୂଖଣ୍ଡକୁ, ଖଣ୍ଡଗିରିକୁ, ଲିଙ୍ଗରାଜ ମନ୍ଦିରକୁ, ସାକ୍ଷୀ ଗୋପୀନାଥ ଯେଉଁ କୁହାଯାଉଛି ଶ୍ରୀକ୍ଷେତ୍ର ଏବଂ ଗଞ୍ଜାମ ଯେଉଁ କୁହାଯାଉଛି ପବିତ୍ର କ୍ଷେତ୍ର। ନିଶ୍ଚିତ ଭାବରେ ସ୍ୱାଗତ ତୁମକୁ ହେ ଗନ୍ଧବହ। ଏହା କହୁଛନ୍ତି, କହ ସମୀରଣ କଲକି ଦର୍ଶନ, ସୁଧ ସାଧୁ ଆତ୍ମା ଗୁପ୍ତ ସଞ୍ଚାର, ଖଣ୍ଡଗିରି ଚୂଳେ ବହଇ ନିରୋଳେ, ଯା ଅମର ସୁଧା ସଙ୍ଗୀତ ଧାର। ହେ ସମୀରଣ, ଅର୍ଥାତ୍ ହେ ପବନ, ତମେ ଦର୍ଶନ କରିଛ କି ଶୁଦ୍ଧ ସାଧୁ ଆତ୍ମା ଗୁପ୍ତ ସଞ୍ଚାର? ଶୁଦ୍ଧ ସାଧୁମାନଙ୍କର ଆତ୍ମା ଗୁପ୍ତର ସଞ୍ଚରି ଉଠେ, ଅଥଚ ଖଣ୍ଡଗିରି ଚୂଳରେ ଯେଉଁ କୁହାଯାଉଛି ଅତ୍ୟନ୍ତ ନିରୋଳାରେ ଅମୃତ ସୁଧାର ସଙ୍ଗୀତ ଧାର ଯେଉଁମାନେ ଗାଆନ୍ତି, ଯେଉଁମାନେ ନିର୍ମୋହ ନିର୍ଲୋଭ ସାଧନା କରନ୍ତି, ଜୀବନର ମୁକ୍ତିର ବାଟ ଖୋଜନ୍ତି, ଆଉ ଯେଉଁମାନେ ସଂସାରର ମଙ୍ଗଳ ଚିନ୍ତା କରନ୍ତି, ସେ ସୁଧା ସଙ୍ଗୀତର ଅମୃତ ଧାରକୁ ତୁମେ ମନେ ପକାଇ ପାରିଲ କି? ତୁମେ ସ୍ମରଣ କଲ କି ଏବଂ ତୁମେ ତାଙ୍କୁ ଦର୍ଶନ କଲ କି? ହେ ସମୀରଣ, ଏହା କହୁଛନ୍ତି ଗୋପବନ୍ଧୁ, ଏ ମୋ କାରାଦ୍ୱାରେ ଲାଗିଯାଅ ବାରେ, ସେଦୂର ସଙ୍ଗୀତ ଶୁଭୁ ମୋ କାନେ, କମ୍ପି ଉଠୁ ମୋର ହୃଦୟ ବୀଣା ତାର, ମୋ ଅନ୍ତର ଧ୍ୱନି ମିଶୁ ସେ ତାନେ। ସେ ଅନୁନୟ ବିନୟ କରିଛନ୍ତି, ଅନୁରୋଧ କରିଛନ୍ତି ଗନ୍ଧବହକୁ, ବସନ୍ତ ବାତକୁ ଏଠି କୁହାଯାଇଛି ଦକ୍ଷିଣାମଳୟକୁ। ହେ ଦକ୍ଷିଣାମଳୟ, ଉତ୍କଳ ଭୂଖଣ୍ଡରୁ ଯେଉଁ ଗନ୍ଧ, ଯେଉଁ ସ୍ୱାଦ ତୁମେ ଆଣିଛ, ଯେଉଁ ସ୍ମୃତି, ଯେଉଁ ଅନୁଭୂତି ଆଣିଛ, ମୋତେ ଟିକେ ବାଣ୍ଟି ପାରନ୍ତନି? ମୋର ଏଇ ଅନ୍ଧକାର କାରାକୋଠିର ଯେଉଁ କୁହାଯାଉଛି ଦ୍ୱାର ସମ୍ମୁଖରେ ତୁମେ ଟିକେ ଲାଗିଯାଆନ୍ତନି? ତୁମର ପରଶରେ ମୁଁ ଅନୁଭବ କରିପାରନ୍ତି ମୋ ସ୍ୱଦେଶ, ମୋ ଜନ୍ମଭୂମି, ସେ ମାଟିର ଯେଉଁ ମହକ ମୁଁ ଟିକେ ତୁମ ଦ୍ୱାରା ଆଘ୍ରାଣ ପାଇପାରନ୍ତି କି? ତୁମେ ତ ବାର୍ତ୍ତାବହଟିଏ। ଏଥିପାଇଁ ସେ ଝୁରି ହେଇ। ବନ୍ଦୀର ସ୍ୱଦେଶ ଚିନ୍ତା ଏକ ଦୀର୍ଘ କବିତା ହୋଇଥିବାରୁ ଏହାକୁ ଏତେ କମ୍ ସମୟ ମଧ୍ୟରେ, ଗୋଟିଏ ଭିଡ଼ିଓ ମଧ୍ୟରେ କରିବା ଅସମ୍ଭବ। ତେଣୁ ପରବର୍ତ୍ତୀ ଅଧ୍ୟାୟକୁ ଆମେ ସମୟ ଅନୁସାରେ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।